ନୀତିନ ନବୀନ ବିଜେପିର ପରବର୍ତ୍ତୀ ଅଧ୍ୟକ୍ଷ ହେବେ, ଏକଥା ସ୍ପଷ୍ଟ ହେବାକୁ ଯାଉଛି। ନିର୍ବାଚନ ପ୍ରକ୍ରିୟା ଆଜିଠାରୁ ଆରମ୍ଭ ହୋଇଥିବା କୁହାଯାଉଛି ଏବଂ ନୀତିନ ନବୀନ ବିଜେପିର ରାଷ୍ଟ୍ରୀୟ ଅଧ୍ୟକ୍ଷ ନିର୍ବାଚନ ପ୍ରକ୍ରିୟାରେ ଆଜି ଆରମ୍ଭ ହୋଇଥିବା ବେଳେ ନୀତିନ ନବୀନ ଏକମାତ୍ର ପ୍ରାର୍ଥୀ ଭାବେ ନାମାଙ୍କନ ଦାଖଲ କରିଛନ୍ତି। ତେବେ ନୀତିନ ନବୀନଙ୍କ ସମର୍ଥନରେ 37 ସେଟ୍ ସମର୍ଥନ ପତ୍ର ଦାଖଲ ହୋଇଛି, ଯେଉଁଥିରେ ଓଡ଼ିଶା ବି ଅଛି। ଆସନ୍ତାକାଲି ସେ ଜେପି ନଡ୍ଡାଙ୍କଠାରୁ ବିଧିବଦ୍ଧ ଭାବେ ଦାୟିତ୍ୱ ନେବାକୁ ଯାଉଛନ୍ତି।
ନୀତିନ ନବୀନ ହେବେ ବିଜେପିର ରାଷ୍ଟ୍ରୀୟ ସଭାପତି। ବିଜେପିର ଦ୍ୱାଦଶ ସଭାପତି ହେବେ ନୀତିନ ନବୀନ, ସର୍ବକନିଷ୍ଠ ସଭାପତି। ବିହାରର ନେତା ନୀତିନ ନବୀନ ରାଷ୍ଟ୍ରୀୟ ଅଧ୍ୟକ୍ଷ ହେବା ନେଇ ସେବେଠାରୁ କଳ୍ପନା ଜଳ୍ପନା ଚାଲୁଥିଲା, ଯେବେଠାରୁ ସେ କାର୍ଯ୍ୟକାରୀ ସଭାପତି ହୋଇଥିଲେ। ଆଉ ଆଜି ରାଷ୍ଟ୍ରୀୟ ଅଧ୍ୟକ୍ଷ ନିର୍ବାଚନ ପ୍ରକ୍ରିୟା ଆରମ୍ଭ ହୋଇଥିଲା। ବରିଷ୍ଠ ନେତା ରାଜନାଥ ସିଂ, ଅମିତ ଶାହା, ଜେପି ନଡ୍ଡା, ନୀତିନ ଗଡ଼କରୀ ପ୍ରମୁଖ ବିଜେପି କାର୍ଯ୍ୟାଳୟରେ ପହଞ୍ଚି ସମର୍ଥନ ପତ୍ର ଦାଖଲ କରିଥିଲେ। ଏହାପରେ ରାଜ୍ୟଗୁଡ଼ିକର ବିଜେପି ଟିମ୍ ନିଜ ନିଜ ସମର୍ଥନ ପତ୍ର ଦାଖଲ କରିଥିଲେ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ମଧ୍ୟ ନୀତିନ ନବୀନଙ୍କ ସମର୍ଥନରେ ପ୍ରସ୍ତାବକ ରହିଥିଲେ। ଦିନ 2ଟାରୁ 4ଟା ଯାଏଁ ଚାଲିଥିବା ପ୍ରକ୍ରିୟାରେ ସେ ଏକମାତ୍ର ପ୍ରାର୍ଥୀ ଭାବେ ପ୍ରାର୍ଥୀପତ୍ର ଦାଖଲ କରିଥିବାରୁ ନୀତିନ ନବୀନ ହିଁ ପରବର୍ତ୍ତୀ ସଭାପତି ହେବା ସ୍ପଷ୍ଟ ହୋଇଯାଇଛି।
दुनिया का सबसे बड़ा लोकतंत्र भारत, सबसे बड़ा राजनीतिक दल दुनिया का भारतीय जनता पार्टी और दुनिया का सबसे युवा आबादी वाला देश भारत, और उसमें भी भारतीय जनता पार्टी ने 45 साल के युवा को भाजपा का नया राष्ट्रीय अध्यक्ष चुनने का निर्णय लिया है। 5 बार के विधायक, छत्तीसगढ़, सिक्किम जैसे राज्यों के प्रभारी और जीत दर्ज करवाने वाले, युवा मोर्चा में हमारे साथ महामंत्री का शानदार काम करने वाले ऐसे भाई नितिन नवीन जी को अब पार्टी ने राष्ट्रीय अध्यक्ष चुनने का निर्णय लिया। ये भाजपा के लिए तो गर्व का विषय है ही, भारत के लिए भी है।
ନୀତିନ ନବୀନଙ୍କ ସମର୍ଥନରେ 37ଟି ସମର୍ଥନ ପତ୍ର ଦାଖଲ ହୋଇଛି। ଓଡ଼ିଶା ବିଜେପି ଟିମ୍ ମଧ୍ୟ ନିଜର ସମର୍ଥନ ପତ୍ର ଦାଖଲ କରିଥିଲା। ଏହି ସମୟରେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ, କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ, ବିଜେପି ରାଜ୍ୟ ସଭାପତି ମନମୋହନ ସାମଲ, ଉପମୁଖ୍ୟମନ୍ତ୍ରୀ କେଭି ସିଂଦେଓ ପ୍ରମୁଖ ଉପସ୍ଥିତ ଥିଲେ।
କାଲି ଯେତେବେଳେ ଆମର ସଭାପତି ଚୟନଙ୍କ ଘୋଷଣା ହେବ, ତାପରେ ଆମର ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ମଧ୍ୟ, ଯିଏ ବି ଆଜି ନାମାଙ୍କନରେ ତାଙ୍କର ଦସ୍ତଖତ କରିଥିଲେ, ସିଏ ବି କାଲି ଆସିବେ ଆଉ ଏଠି ବହୁତ ବିରାଟ ଭାବରେ ଆମର କାଲି ସେଲିବ୍ରେସନ୍ସ ହେବ। ମୁଁ
ଆନୁଷ୍ଠାନିକ ଭାବେ ଘୋଷଣା କରାଯିବା ପରେ ନୀତିନ ନବୀନ ଜେପି ନଡ୍ଡାଙ୍କଠାରୁ ଦାୟିତ୍ୱ ଗ୍ରହଣ କରିବେ। ସେ ଏମିତି ସମୟରେ ବିଜେପିର ସଭାପତି ହେବାକୁ ଯାଉଛନ୍ତି, ଯେତେବେଳେ ଆଗରେ ରହିଛି ବଡ଼ ବଡ଼ ଟାସ୍କ। ପଶ୍ଚିମବଙ୍ଗରେ ବିଜେପି ତାର ବାଜି ଲଗାଇବାକୁ ଯାଉଛି। ଦକ୍ଷିଣ ଭାରତରେ ମଧ୍ୟ ବିଜେପି ବଡ଼ ଆଶା ରଖିଲାଣି। 2026ରେ ପଶ୍ଚିମବଙ୍ଗ, ତାମିଲନାଡୁ, କେରଳ, ଆସାମ ନିର୍ବାଚନ ଥିବାବେଳେ 2027ରେ ଉତ୍ତରପ୍ରଦେଶ, ଉତ୍ତରାଖଣ୍ଡ, ପଞ୍ଜାବ ନିର୍ବାଚନ ସହିତ ରାଷ୍ଟ୍ରପତି, ଉପରାଷ୍ଟ୍ରପତି ନିର୍ବାଚନ ରହିଛି। ତେଣୁ ନୀତିନ ନବୀନଙ୍କ ନାଁରେ ବିଜେପି ହିଁ ଏସବୁ ନିର୍ବାଚନ ଲଢ଼ିବାକୁ ଯାଉଛି।
जनता पार्टी ने जो युवा अध्यक्ष बनाए हैं, ये पूरे देश के राजनीतिज्ञों को, राजनीतिक पार्टियों को एक संदेश गया है कि भारतीय जनता पार्टी ही है जो फर्श से अर्श तक कार्यकर्ता जाता है। पूरे देश में जो उनके नेतृत्व में चुनाव होगा, प्रधानमंत्री और नितिन जी मिलकर के चौवा छक्का लगाएंगे।
ବିଜେପିର ଏହି ନିର୍ବାଚନ ଦଳ ପାଇଁ ଏକ ନୂଆ ରଣନୈତିକ ଦିଶା ନିର୍ଦ୍ଧାରଣ କରିବାକୁ ଯାଉଛି। ନୀତିନ ନବୀନ ହିଁ ଦଳ ପାଇଁ ନୂଆ ମାସ୍କଟ ହେବେ। ନୂଆଦିଲ୍ଲୀରୁ ସବନା ମାଦାନୀଙ୍କ ସହିତ ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ 7।